କରୋନା କଟକଣା ଭିତରେ ବନ୍ଦ ହୋଇଗଲା ଥାନା। ବିଭିନ୍ନ ସ୍ଥାନରୁ ଆସିଛି କିଛି ଏଭଳି ଖବର। ରାଜଧାନୀ ଭୁବନେଶ୍ୱରର ତମାମ ପ୍ରମୁଖ ଥାନାରେ ପଡ଼ିଛି ତାଲା, ଲେଖା ହୋଇଛି ନୋ ଏଣ୍ଟ୍ରି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସାରାଦିନ ମଧ୍ୟ ଏଭଳି ଏକ ଖବରରୁ ଆରମ୍ଭ କରିବା, ଯାହା କୋଭିଡ କଟକଣା ଏବଂ କୋଭିଡ ମୁକାବିଲାର ଏକ ଜଟିଳ ଚିତ୍ରକୁ ସାମ୍ନାକୁ ଆଣୁଛି। ସାଧାରଣ ଅଭିଯୋଗକାରୀଙ୍କ ପାଇଁ ବନ୍ଦ ହୋଇଯାଇଛି ଥାନାର ଦ୍ୱାର। ଆଜି ରାଜଧାନୀ ଭୁବନେଶ୍ୱରରୁ ସମେତ ସାରା ରାଜ୍ୟରୁ ଆସିଛି କିଛି ଏଭଳି ଚିତ୍ର। କରୋନା ଲଢ଼େଇରେ ଆଗ ଧାଡ଼ିର ଯୋଦ୍ଧା ସାଜିଛନ୍ତି ପୁଲିସ କର୍ମଚାରୀ। ଡାକ୍ତର ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ଆନୁଷଙ୍ଗିକ ବ୍ୟବସ୍ଥାଠାରୁ ଆରମ୍ଭ କରି ଲକଡାଉନ, ସଟ୍ଡାଉନ ଭଳି ସରକାରୀ ନିୟମକୁ ଲାଗୁ କରିବା ଦାୟିତ୍ୱ ପୁଲିସ ହାତରେ ରହିଛି। ହେଲେ ଆଗଧାଡ଼ିର ଏହି ଯୋଦ୍ଧା ଧୀରେ ଧୀରେ କରୋନା ଆକ୍ରାନ୍ତ ହେବା ଆରମ୍ଭ କଲେଣି। ସ୍ଥିତି ଏମିତି ହୋଇଛି ଯେ କିଛି ଥାନାକୁ ସାମୟିକ ଭାବେ ବନ୍ଦ କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ କରୋନାର ଆଗଧାଡ଼ିର ଯୋଦ୍ଧା ପୁଲିସ କର୍ମଚାରୀଙ୍କ ସୁରକ୍ଷା ପାଇଁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଥିବା ବି କୁହାଯାଉଛି। କିନ୍ତୁ ନା ଡିଜିପିଙ୍କ କାର୍ଯ୍ୟାଳୟ ନା ପୁଲିସ କମିଶନରେଟ୍ ମୁଖ୍ୟାଳୟ କେହି ବି କୌଣସି ଔପଚାରିକ ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଥାନା ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଥାନାକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଛି ଓ ପରେ ଏହାକୁ ଖୋଲାଯାଉଛି। ହେଲେ ରାଜଧାନୀର ନୟାପଲ୍ଲୀ ଥାନା, ଲକ୍ଷ୍ମୀସାଗର ଥାନାଠାରୁ ଆରମ୍ଭ କରି ଖୋର୍ଦ୍ଧା, ବାଙ୍କି ଓ ନବରଙ୍ଗପୁରର ବିଭିନ୍ନ ଥାନା ବନ୍ଦ ରହିଛି। ରାଜ୍ୟର ବିଭିନ୍ନ ଥାନାରେ ଆଜି ତାଲା ଝୁଲୁଛି। କିଛି ହାତ ଗଣତି ପୁଲିସ କର୍ମଚାରୀ ଥାନା ଭିତରେ ଥିଲେ ବି ସାଧାରଣ ଅଭିଯୋଗକାରୀଙ୍କ ପାଇଁ ଥାନାର ଦ୍ୱାର ବନ୍ଦ କରାଯାଇଛି। ଆପଣ ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି ରାଜ୍ୟର ଏଭଳି କିଛି ଥାନାର ଚିତ୍ର। ଖଣ୍ଡଗିରି ଥାନାର ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଥାନା ବନ୍ଦ ରଖାଯାଇଛି। ଲୋକଙ୍କ ପାଇଁ ବା ଅଭିଯୋଗକାରୀଙ୍କ ପାଇଁ ବର୍ତ୍ତମାନ ସମୟରେ ସାଧାରଣରେ ପ୍ରବେଶ ଅନୁମତି ନାହିଁ, ଯଦିଓ ଗେଟ୍ ଖୋଲା ରହିଛି। ସେପଟେ କିଛି ସ୍ଥାନରେ ଥାନାର ଗେଟ୍ରେ ତାଲା ଝୁଲୁଥିବାର ଚିତ୍ର ମଧ୍ୟ ଆସିଛି। ମଞ୍ଚେଶ୍ୱର ଥାନାରେ ମଧ୍ୟ ସମାନ ଚିତ୍ର। ବର୍ତ୍ତମାନ ସମୟରେ ଗେଟ୍ ଖୋଲା ରହିଛି, କିନ୍ତୁ ଅଭିଯୋଗକାରୀଙ୍କୁ ସାଧାରଣରେ ପ୍ରବେଶ କରିବାର ଅନୁମତି ନାହିଁ। ବାହାରେ କମ୍ପ୍ଲେନ୍ ବକ୍ସ ଲାଗିଛି। ମିଳିଥିବା ସୂଚନା ଅନୁସାରେ କିଛି ଥାନାରେ କର୍ମଚାରୀମାନେ ମଧ୍ୟ କରୋନା ଆକ୍ରାନ୍ତ ହେବା ପରେ ସେସବୁ ଥାନାରେ କଟକଣାକୁ ବୃଦ୍ଧି କରାଯାଇଛି। ସେହି ଥାନାକୁ ଅସ୍ଥାୟୀ ଭାବେ ବନ୍ଦ ବି ରଖାଯାଉଛି। ବିଭିନ୍ନ ସମୟରେ ଥାନାକୁ ଆସୁଥିବା ଅଭିଯୁକ୍ତ ଓ ଅଭିଯୋଗକାରୀ କରୋନା ପଜିଟିଭ୍ ହୋଇ ସଂକ୍ରମଣ ବୃଦ୍ଧି କରୁଥିବାରୁ ଥାନା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଉଛି। ପୂର୍ବରୁ ବି ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସି କରୋନା ଯୋଦ୍ଧା କରୋନା ପଜିଟିଭ୍ ହେବା ପରେ ବର୍ତ୍ତମାନ ପୁଲିସ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ହେଲେ ଯେତେବେଳେ ଗୋଟିଏ ବ୍ୟବସ୍ଥା ବନ୍ଦ ହୋଇଯିବ, ସେତେବେଳେ ଲୋକଙ୍କ ସମସ୍ୟା ବି ବଢ଼ିବ। ଆଇନ ଶୃଙ୍ଖଳାଠାରୁ ଅପରାଧ ନିୟନ୍ତ୍ରଣ ସବୁକିଛି ପୁଲିସ ଉପରେ ନିର୍ଭର କରେ। ଲକଡାଉନରେ ଅପରାଧ ହାର କମିଥିଲେ ବି ଧୀରେ ଧୀରେ ଲକଡାଉନ ଅପରାଧୀକୁ ସକ୍ରିୟ କରିଦେଲା ଭଳି ମନେ ହେଉଛି। ରାଜଧାନୀର ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ ହେଉ କିମ୍ବା କନ୍ଧମାଳରେ ମାଓ ଅପରେସନ, ରାଜଧାନୀରେ ରାତି ଅଧରେ ଲୁଟ୍ ହେଉ କି ଛିନତାଇ, ଏସବୁ ସ୍ପଷ୍ଟ କରୁଛି ଯେ ଲକଡାଉନରେ ଅପରାଧୀଙ୍କ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିପାରିନାହିଁ। ଏଭଳି ସ୍ଥିତିରେ ଥାନା ଲୋକଙ୍କ ପାଇଁ ବନ୍ଦ ହେବା ଚିନ୍ତାଜନକ। ପୁଲିସ କର୍ମଚାରୀଙ୍କ ସୁରକ୍ଷା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ କରୋନା ଲଢ଼େଇରେ ବ୍ୟବସ୍ଥା ଠପ୍ କରିଦେବା ବି ଚିନ୍ତାଜନକ। ସେପଟେ କରୋନା କଟକଣା ଭିତରେ ବିବାହ ଉତ୍ସବ ହେଉ କି ଶବ ସତ୍କାର, ଏଥିପାଇଁ ଲୋକଙ୍କୁ ପୁଲିସର ଅନୁମତି ଆବଶ୍ୟକ। ଏଭଳି ସ୍ଥିତିରେ ଥାନା ଗେଟ୍ ବନ୍ଦ ହୋଇଯିବା ଲୋକଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ। ଆଉ କିଛି ସ୍ଥାନରେ ଥାନା ବନ୍ଦ ହୋଇଯିବା ପରେ ଥାନା ଆଗରେ କମ୍ପ୍ଲେନ୍ ବକ୍ସ ରହିଛି, ଯେଉଁଥିରେ ଲୋକ ଅଭିଯୋଗ କରିପାରିବେ ବୋଲି କୁହାଯାଉଛି। ଥାନା ସାମ୍ନାରେ ରହିଥିବା କମ୍ପ୍ଲେନ୍ ବକ୍ସ ବା ଅଭିଯୋଗ ବକ୍ସରେ ଯଦି କେହି ଅଭିଯୋଗ କରନ୍ତି, ଏହାକୁ କେମିତି ତଦନ୍ତ କରାଯିବ? ଗୁରୁତର ମାମଲାର ଅଭିଯୋଗ କମ୍ପ୍ଲେନ୍ ବକ୍ସ ମାଧ୍ୟମରେ କରିବା ଓ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେବା କେତେ ସହଜ? ଥାନା ବନ୍ଦ ହେବା ଦ୍ୱାରା ଅପରାଧୀ ଅଧିକ ବେପରୁଆ ହୋଇଯିବାର ଆଶଙ୍କା ରହିଛି କି? ଥାନା ବନ୍ଦ ହେଲେ ପେସାଦାର ଅପରାଧୀ ଅଧିକ ସକ୍ରିୟ ହେବାର ଆଶଙ୍କା ଅଛି କି? ଥାନା ବନ୍ଦ ହେଲେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଓ ଅପରାଧ ନିୟନ୍ତ୍ରଣ ପ୍ରଭାବିତ ହେବନି କି? ଏସବୁ ଭିତରେ ଯାହା ଚର୍ଚ୍ଚା ହେଉଛି, ଗତ କିଛି ଦିନ ଧରି ଏଭଳି ଚିତ୍ର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଆଜି ସକାଳେ ଆପଣମାନେ ଦେଖିଥିଲେ କେମିତି ଜଣେ ଭିଜିଲାନ୍ସ ଡିଏସ୍ପିଙ୍କ ଘରେ ଲୁଟ୍ କରିଛନ୍ତି ଲୁଟେରା। ରାଜଧାନୀର ଛାତି ଉପରେ ପୁଲିସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇଛନ୍ତି ଅପରାଧୀ। ଏଭଳି ସ୍ଥିତିରେ ଥାନାରେ ତାଲା ଝୁଲିବା ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ଆଗଧାଡ଼ିର କରୋନା ଯୋଦ୍ଧା ପୁଲିସ କର୍ମଚାରୀଙ୍କ ସହ ପୁରା ଦେଶ ରହିଛି।
ତାଙ୍କ ନିଷ୍ଠା ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣ ହେବାର ସମ୍ଭାବନା ବଢ଼ୁଥିବା ବେଳେ ପୁଲିସ କର୍ମଚାରୀଙ୍କ ବଳିଦାନର ଚିତ୍ର ବି ଦୁଃଖ ଦେଇଛି। ହେଲେ କରୋନା ଲଢ଼େଇରେ ଥାନାରେ ତାଲା ଝୁଲାଇ ବ୍ୟବସ୍ଥା ବନ୍ଦ କରିଦେଲେ କରୋନା ଯୁଦ୍ଧରେ ସାଧାରଣ ଲୋକଙ୍କ ମାନସିକତା ବି ପ୍ରଭାବିତ ହେବ। ଏଣୁ କରୋନା ଲଢ଼େଇରେ ପୁଲିସର ସୁରକ୍ଷା ସହ ବ୍ୟବସ୍ଥାର ସୁପରିଚାଳନା ଏକ ବଡ଼ ଆହ୍ୱାନ। ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ମଞ୍ଚେଶ୍ୱର ଥାନା ପରିସରରୁ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ମଞ୍ଚେଶ୍ୱର ଥାନାରେ କ'ଣ ସବୁ ନୂଆ ଚିତ୍ର ଆସୁଛି, କେମିତି କରୋନା ପାଇଁ କଟକଣା ଦେଖୁଛନ୍ତି?
ଦେଖନ୍ତୁ ଅଭିନ, ଆପଣ ତ ସବିଶେଷ ବିବରଣୀ ଦେଲେ, ତଥାପି ଗୋଟିଏ ଜିନିଷ ଚିତ୍ର ଆମେ ଦେଖାଇ ଦେବାକୁ ଚାହୁଁ। ବର୍ତ୍ତମାନ ରାତି 9ଟାରେ ହେଉଛି ମଞ୍ଚେଶ୍ୱର ଥାନାର ଦୃଶ୍ୟ। ଆମେ କରୋନା ପୂର୍ବରୁ ଅନେକ ଥର ଦେଖିଛୁ ଯେ ମଞ୍ଚେଶ୍ୱର ଥାନାରେ ସବୁବେଳେ ଲମ୍ବା ଧାଡ଼ି ଲାଗେ, ଅଭିଯୋଗକାରୀମାନଙ୍କର ଅନେକ ଅଭିଯୋଗ ଥାଏ। ଯେହେତୁ ମଞ୍ଚେଶ୍ୱର ଅଞ୍ଚଳ ଏକ ଶିଳ୍ପାଞ୍ଚଳ ଅଞ୍ଚଳ ରହିଛି, ଏଠାରେ ଗାଁ ରହିଛି, ତେଣୁ ସବୁକିଛି ଲୋକମାନେ ଅଭିଯୋଗ ନେଇକି ଏଠାରେ ଆସିଥାନ୍ତି। ତେବେ ଆଜି ରାତି 9ଟାରେ ଏ ଗେଟ୍ ତାଲା ପଡ଼ିଛି। କେବେ ଏଇଥିପାଇଁ ତାଲା ପଡ଼ିଛି କ'ଣ ପାଇଁ ନା ଡିଜିପିଙ୍କର ଯେଉଁ ହୋମ୍ ଡିପାର୍ଟମେଣ୍ଟର ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି କୋଭିଡ଼-19କୁ ଆଖି ଆଗରେ ରଖି ଯେ ଅଭିଯୋଗକାରୀମାନେ ଥାନା ଭିତରୁ ପ୍ରବେଶ କରିପାରିବେ ନାହିଁ, ସେମାନଙ୍କୁ ଥାନା ବାହାରୁ କିଭଳି ଭାବରେ ପୋଲିସ ସେବା ପ୍ରଦାନ କରିପାରିବ, ହେଲେ ପୋଲିସ ସେମାନଙ୍କ ନେଇ କିଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇପାରିବ ତାଙ୍କ ଅଭିଯୋଗକୁ ଭିତ୍ତି କରି। ତେବେ ଦୁଇଟି ଚିତ୍ର ଏଠାରେ ଆପଣଙ୍କୁ ଆମେ ଦେଖାଇ ପାରିବାକୁ ଚାହିଁବୁ ଯେ ଗୋଟେ କମ୍ପ୍ଲେନ୍ ବକ୍ସ ରହିଛି। ତେଣୁ ଅଭିଯୋଗକାରୀମାନେ ଯେତେବେଳେ ଥାନାକୁ ଆସିବେ, ସେମାନେ ଏଇ ବାହାରେ ମଧ୍ୟ କିଭଳି ଭାବରେ ଭିଡ଼ ନ ଜମାନ୍ତୁ, ସେମାନେ ତାଙ୍କର ଅଭିଯୋଗକୁ ଏଇ କମ୍ପ୍ଲେନ୍ ବକ୍ସରେ ରଖିପାରିବେ, ଯାହାକୁ ତତ୍କ୍ଷଣାତ୍ ମଞ୍ଚେଶ୍ୱର ଥାନା ହୁଅନ୍ତୁ କି ଯେକୌଣସି ଥାନାର ଅଧିକାରୀମାନେ ନେଇପାରିବେ। ଏବଂ ସମସ୍ତଙ୍କୁ କୁହାଯାଇଛି ଅଭିଯୋଗକାରୀମାନଙ୍କୁ ଯେ ସେମାନେ ସେମାନଙ୍କ ଫୋନ୍ ନମ୍ବରକୁ ତାଙ୍କ ଅଭିଯୋଗ ପତ୍ରରେ ରଖିବେ, ଯାହାଦ୍ୱାରା କି ପୋଲିସ ସେମାନଙ୍କ ପାଖକୁ ଫୋନ୍ କରିବ, ତାଙ୍କ ଅଭିଯୋଗ ଉପରେ ମାମଲା ରୁଜୁ ହେଲା ଏ ନେଇ ତାଙ୍କୁ ଅବଗତ କରାଇବେ ଏବଂ ତାଙ୍କ ଅଭିଯୋଗର
ଏଭଳି ଗୋଟିଏ ଚିତ୍ର ଆସିବା ଫଳରେ କରୋନା ଯୋଦ୍ଧାଙ୍କ ସୁରକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ସମାନ ଢଙ୍ଗରେ ଅପରାଧୀ ବେପରୁଆ ହେବାର ଆଶଙ୍କା ବଢୁଛି କି? ଯଦି ଗୁରୁତର ଅପରାଧର କଥା ଆସେ, ଏ ଯେଉଁ ପ୍ରକ୍ରିୟା ରହିଛି, ଯେତେବେଳେ ହତ୍ୟା, ମରଣାନ୍ତକ ଆକ୍ରମଣର କଥା ଆସିବ, ବଡ଼ ଧରଣର ଛିନତାଇର କଥା ଆସିବ, ବଡ଼ ଧରଣର ଦୁର୍ଘଟଣାର କଥା ଆସିବ, ଏ ତମାମ ଘଟଣାକୁ ତୁରନ୍ତ ଏ ଦୀର୍ଘମିଆଦୀ ପ୍ରକ୍ରିୟାରେ ସମାଧାନ କରିବା ବା ପଦକ୍ଷେପ ନେବା ସମ୍ଭବ ହେବ କି?
ଗୋଟିଏ ଜିନିଷ କୁହାଯାଇଛି ଯେ ପ୍ରତ୍ୟେକ ଥାନା ମାନେ ସେମାନଙ୍କର ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମଚାରୀଙ୍କ ଫୋନ୍ ନମ୍ବରକୁ ସର୍ବସାଧାରଣଙ୍କୁ ଦେବେ। ସେଇଟା ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ହେଇପାରୁ, ଟ୍ୱିଟରରେ ହେଇପାରୁ, ଯେକୌଣସି ଉପାୟରେ ହେଇପାରୁ, ସେମାନେ ସେମାନଙ୍କ ଫୋନ୍ ନମ୍ବର ଦେବେ, ଯଦ୍ୱାରା କି ଯଦି କୌଣସି ବ୍ୟକ୍ତି କୌଣସି ଅପରାଧର ଶିକାର ହୁଅନ୍ତି, ତେବେ ତତ୍କ୍ଷଣାତ୍ ସମ୍ପୃକ୍ତ ତାଙ୍କ ନିକଟସ୍ଥ ଥାନାକୁ ଫୋନ୍ କରିବେ କିମ୍ବା 100କୁ ଡାଏଲ୍ କରିବେ ଏବଂ ପୋଲିସ ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତୁରନ୍ତ ତାଙ୍କ ପାଖରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ମଧ୍ୟ କୁହାଯାଇଛି ନିର୍ଦ୍ଦେଶନାମାରେ ଯେ ଥାନାର ପ୍ରତ୍ୟେକ ପୋଲିସ ଅଧିକାରୀ ଠାରୁ ଆରମ୍ଭ କରିକି ସେମାନଙ୍କର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ଫୋନ୍ ନମ୍ବର ଦେବେ। ଅଭିଯୋଗକାରୀ ଯାହାର ଅଭିଯୋଗ ଉପରେ ମାମଲା ରୁଜୁ କରାଯାଉଛି, ସେଇ ଅଭିଯୋଗର କିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ତାଙ୍କ ଫୋନ୍ ନମ୍ବର ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ଦିଆଯିବ। ଫଳରେ ଅଭିଯୋଗକାରୀ ଥାନାକୁ ବାରମ୍ବାର ଆସିବାକୁ ପଡ଼ିବ ନାହିଁ, ସେ ସମ୍ପୃକ୍ତ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିପାରିବେ, ତାଙ୍କ ମାମଲାର ଅଗ୍ରଗତି ନେଇ ସମ୍ପୃକ୍ତ ତଦନ୍ତକାରୀ ଅଧିକାରୀଙ୍କ ଠାରୁ ଅଧିକ ସୂଚନା ପାଇପାରିବେ। ତେବେ ଏହି ଚିତ୍ର ଯେହେତୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହି ନିର୍ଦ୍ଦେଶନାମା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଛି, କ'ଣ ପାଇଁ ନା ଯେହେତୁ କୋଭିଡ଼-19 ଚାଲିଛି, ଆମେ କମିଶନ ପୁଲିସରେ ମଧ୍ୟ ଦେଖିଛୁ ଏବଂ ପୁଲିସ ରାଜଧାନୀର ପୋଲିସ ଦେଖିଛୁ ଯେ ଗତ 2 ଦିନ ତଳେ ମଧ୍ୟ ରେଳବାଇର ଜଣେ ସବ୍ ଇନ୍ସପେକ୍ଟର କରୋନାରେ ଆକ୍ରାନ୍ତ ହେଇଛନ୍ତି ଏବଂ ଅନେକ ପୂର୍ବରୁ ଯେତେବେଳେ ଆମେ ଦେଖିଛୁ ଯେ ରିଜର୍ଭରେ ମଧ୍ୟ ଜଣେ ପୋଲିସ କରୋନା ଯୋଦ୍ଧା ଆଗଧାଡ଼ିର, ସେ ମଧ୍ୟ କରୋନା ଆକ୍ରାନ୍ତ ହେଇଥିଲେ। ତେଣୁ ଏଇସବୁ ଜିନିଷ ଯେଉଁ ଛିନତାଇ ଏବଂ ଆଉ ଗୋଟେ ପଟେ ରାଜଧାନୀର ଯେଉଁ ଅପରାଧ ଛିନତାଇ, ଲୁଟ୍ ବିଗତ ଦିନ ବଢ଼ିଛି, ତେଣୁ ଏଇସବୁ ପରିପ୍ରେକ୍ଷୀରେ ଏଇ ଧରଣର ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ନିଶ୍ଚିତ ଭାବରେ କମିଶନ ପୁଲିସ ହେଉ, ଓଡ଼ିଶା ପୁଲିସ ପାଇଁ ହେଉ, ନିଶ୍ଚିତ ଏକ ଚ୍ୟାଲେଞ୍ଜିଂର ବିଷୟ ହେବ କିଭଳି ଭାବରେ ସେମାନେ ଅଭିଯୋଗକୁ ନେବେ। ଏଇ କମ୍ପ୍ଲେନ୍ ବକ୍ସ ବାସ୍ତବରେ ସଠିକ୍ ଭାବରେ ସେମାନେ ଅଭିଯୋଗକୁ ନେଇକି ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି, ତୁରନ୍ତ ତା ସେ ଘର ଉପରକୁ ଯାଇକି ତଦନ୍ତ କରିପାରିବେ କି, ଏ ସମସ୍ତ ଦିଗ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଓଡ଼ିଶା ପୋଲିସ ଓ କମିଶନ ପୁଲିସ ପାଖରେ। ଅଭିନବ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଥାନା ବନ୍ଦ କରାଯିବା ନେଇ କୌଣସି ଔପଚାରିକ ନିଷ୍ପତ୍ତି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଏଭଳି ସ୍ଥିତିରେ କାହିଁକି ଥାନା ବନ୍ଦ କରାଯାଉଛି ସେ ନେଇ ଭିନ୍ନ ଭିନ୍ନ ତଥ୍ୟ ଆସୁଛି। ବରିଷ୍ଠ ପୁଲିସ ଅଧିକାରୀଙ୍କ ସୂତ୍ରରୁ ଯେଉଁ ସୂଚନା ହସ୍ତଗତ ହେଉଛି, ଥାନା ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଉଛି, ସାନିଟାଇଜ୍ କରାଯିବା ପରେ ପୁଣି ଥାନାକୁ ଖୋଲାଯାଉଛି। ଆଉ କିଛି ସ୍ଥାନରେ କର୍ମଚାରୀ ଏବଂ ଅଭିଯୁକ୍ତ କରୋନା ଆକ୍ରାନ୍ତ ହେବା ପରେ ଅସ୍ଥାୟୀ ଭାବରେ ଥାନାକୁ ସାନିଟାଇଜ୍ କରି ବନ୍ଦ କରାଯାଉଛି। କିନ୍ତୁ ସାମଗ୍ରିକ ଭାବରେ ଗୋଟିଏ ବ୍ୟବସ୍ଥାକୁ ବନ୍ଦ କରାଯାଇ ନପାରେ। ପୁଲିସ କର୍ମଚାରୀମାନେ ହେଉଛନ୍ତି ଆଗ ଧାଡ଼ିର କରୋନା ଯୋଦ୍ଧା। ସେମାନେ ନିଜର ଜୀବନକୁ ବାଜି ଲଗାଇ ଆଇନ ଶୃଙ୍ଖଳା ଠାରୁ କରୋନା କଟକଣାକୁ ଲାଗୁ କରିବା ପର୍ଯ୍ୟନ୍ତ କଥା କୁହାଯାଉ କିମ୍ବା ଅପରାଧ ନିୟନ୍ତ୍ରଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସେମାନଙ୍କ ପ୍ରୟାସ ପାଇଁ ଆଜି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ କାହିଁକି ଏଭଳି ଗୋଟିଏ ବ୍ୟବସ୍ଥାରେ ତାଲା ବନ୍ଦ ହେଲା ଭଳି ଚିତ୍ର ଆସୁଛି? ସୌଭାଗ୍ୟ ଯେତେବେଳେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, ଲକଡାଉନରେ ଜରୁରୀକାଳୀନ ସେବା, ପୁଲିସ, ଫାୟାର ସର୍ଭିସ, ଗଣମାଧ୍ୟମ, ସ୍ୱାସ୍ଥ୍ୟ ସେବା ଏସବୁକୁ ବାଦ ଦିଆଯାଉଥିଲା। କିନ୍ତୁ କରୋନାର କଟକଣା କ'ଣ ବା କରୋନାର ଦାଉ କ'ଣ ଏତେ ବଢ଼ିଯାଇଛି ଯେ ଥାନାରେ ତାଲା ଲଗାଇବା ଭଳି ସ୍ଥିତି ଆସିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏନେଇ କୌଣସି ପ୍ରକାର ବିଜ୍ଞପ୍ତି ବା ନିର୍ଦ୍ଦେଶନାମା ଆସିଛି କି?
ଦେଖନ୍ତୁ ଅଭିନବ, ଯୋଉ ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଯେ ସବୁ ଥାନା ଗୁଡିକ, ପ୍ରାୟ ଥାନା ଗୁଡିକ ଗେଟ୍ ଗୁଡିକ ଲକ୍ କରାଯାଉଛି। ଯାହାକି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମୁଁ କଥା ହଉଥିଲି, ତାଙ୍କ କହିବା କଥା ହଉଛି ଯେ ଯେହେତୁ ଆଗଧାଡ଼ିର ଯୋଦ୍ଧା ରହିଛନ୍ତି ପୋଲିସ ଏବଂ ସେଥିପାଇଁ କି କୌଣସି ଇନଷ୍ଟ୍ରକ୍ସନ ଦିଆଯାଏ ନାହିଁ। ଏବଂ ଯାହାକି ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗଞ୍ଜାମରେ ଯୋଉଠି ସର୍ବାଧିକ ପଜିଟିଭ କେସେସ୍ ବାହାରିଛି, ସେଠି ମଧ୍ୟ ଥାନା ଗୁଡିକ ଖୋଲା ରଖାଯାଇଥିଲା ଏବଂ ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି ସେଗୁଡିକ ଶୁଣାଯାଉଥିଲା। ତେବେ ଥାନା ଗୁଡିକ ଯେହେତୁ ଥାନା ଭିତରେ ଯୋଉ ଯୋଦ୍ଧାମାନେ ଅଛନ୍ତି ବା ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା କଥା ମଧ୍ୟ ଭାବିବାର ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଇଛି। ତ ତାଙ୍କର କହିବା କଥା ହଉଛି ଯୋଉ 2 ଘଣ୍ଟା ପାଇଁ ବା 3 ଘଣ୍ଟା ପାଇଁ ଥାନାଟିକୁ ବନ୍ଦ କରାଯାଉଛି, ଭିତରେ ସାନିଟାଇଜ କରାଯାଉଛି, କିନ୍ତୁ ଥାନାଟିକୁ ବନ୍ଦ କରାଯାଉ ନାହିଁ ଏବଂ ଯୋଉ ଅଭିଯୋଗ ପ୍ରକୋଷ୍ଠ ରହିଛି ସେଗୁଡିକୁ ବାହାରକୁ ସିଫ୍ଟ କରାଯାଉଛି। ଯିଏ ଡିସିଓ, ଡାଏରୀ ଚାର୍ଜ ଅଫିସର ରହୁଛନ୍ତି, ସେ ସମସ୍ତ ପ୍ରକାରର ଅଭିଯୋଗ ଶୁଣୁଛନ୍ତି। ଯଦି କୌଣସି ମାମଲାଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ବା ଅଭିଯୋଗଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ସେଗୁଡିକ ସେ ତାଙ୍କୁ ଜଣକୁ ଭିତରକୁ ଡାକୁଛନ୍ତି ବା ତାଙ୍କର ସ୍କ୍ରିନିଂ କରାଯାଉଛି, ଥାନା ଭିତରେ ଡାକି କଥାବାର୍ତ୍ତା କରୁଛନ୍ତି। ଏବଂ
ସୌଭାଗ୍ୟ, ପୂର୍ବରୁ ଉଚ୍ଚ ନ୍ୟାୟାଳୟ ମଧ୍ୟ କିଛି ଏଭଳି ଗୋଟିଏ ପରାମର୍ଶ ଜାରି କରିଥିଲେ ଯେ ଯେତେବେଳେ ଗିରଫଦାରୀ ପ୍ରକ୍ରିୟା କରାଯାଉଛି ସେତେବେଳେ ମଧ୍ୟ କ'ଣ ସବୁ ଏସ୍ଓପି ଅବଲମ୍ବନ କରାଯାଇପାରେ, କିଭଳି ଢଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ହିଁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦେବା ଉଚିତ ପୁଲିସ, ଅନ୍ୟାନ୍ୟ ମାମଲାକୁ କୋହଳ ନ କଲେ ମଧ୍ୟ କିଛି ବିକଳ୍ପ ବ୍ୟବସ୍ଥା ନେଇ ମଧ୍ୟ ପରୋକ୍ଷରେ ଇସାରା ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ ଯେତେବେଳେ ଥାନା ବନ୍ଦ ହୋଇଯାଉଛି ସେତେବେଳେ ଏହାର ପ୍ରଭାବ ଅପରାଧୀଙ୍କ ଉପରେ ପଡ଼ିବ କି ନାହିଁ, ଅପରାଧୀ ବେପରୁଆ ହେବେ କି ନାହିଁ? ଆଜି ଦେଖନ୍ତୁ, ଜଣେ ଭିଜିଲାନ୍ସ ଡିଏସ୍ପିଙ୍କ କ୍ୱାର୍ଟର ସାମ୍ନାରେ ତାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରାଗଲା ସକାଳୁ ସକାଳୁ। ଏଭଳି ସ୍ଥିତିରେ କନ୍ଧମାଳରେ ମାଓ ଅପରେସନ ଚାଲୁଛି, ରାଜଧାନୀର ଛାତି ଉପରେ ମରଣାନ୍ତକ ଆକ୍ରମଣର ଖବର ଆସିଥିଲା। ଅର୍ଥାତ୍ ଅପରାଧ ଲକଡାଉନରେ ହାର କମିଥାଇପାରେ, କିନ୍ତୁ ଅପରାଧୀ ଚୁପ୍ ବସି ନାହାନ୍ତି। ଥାନାରେ ତାଲା ଝୁଲିବା ଦ୍ୱାରା ସାଧାରଣରେ ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି ହେବାର ଆଶଙ୍କା ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମୟରେ ଲକଡାଉନ କରାଯାଉଛି, ଭୁବନେଶ୍ୱର ର ପୁରା ସିଟିକୁ ଲକଡାଉନ କରାଯାଉଛି, ହେଲେ ସେଇ ସମୟରେ ଯେତେବେଳେ ଜଣେ ସାଧାରଣ ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଇ ସମୟରେ ଚେକିଂ ହଉଛି। କିନ୍ତୁ ରାଜଧାନୀ ଛାତିରେ କିଭଳି ଭାବରେ ଅପରାଧୀ ମାନେ ରାଜ କରୁଛନ୍ତି, ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି, ସୁନା ଅଳଙ୍କାର ଲୁଟିଥିବାର ଚିତ୍ର ମଧ୍ୟ ଆଜି ପଦାକୁ ଆସିଛି। ସେଭଳି ଆଉ କିଏ ନୁହନ୍ତି, ଜଣେ ଭିଜିଲାନ୍ସ ମହିଳା ଡିଏସପିଙ୍କ ଠାରୁ ମଧ୍ୟ ଲୁଟପାଟ କରାଯାଇଛି। ତ ୟାରି ଭିତରେ ଯୋଉ କଥା ଆପଣ ଅଭିନବ ଆଲୋଚନା କରୁଥିଲେ, ଯୋଉ ସମୟରେ ଅପରାଧୀକୁ ଧରିକି ପୋଲିସ ମଧ୍ୟ କ୍ୱାରେଣ୍ଟାଇନକୁ ଯାଇଛି, ତ ଏଥିମଧ୍ୟରେ ଏକାଧିକ ପୋଲିସ କର୍ମଚାରୀଙ୍କୁ କରୋନା ପଜିଟିଭ ମଧ୍ୟ ବାହାରିଛି। ୟାରି ଭିତରେ କିଛି କର୍ମଚାରୀ, ଯେମିତିକି ଜଣେ ବଟାଲିୟନ କର୍ମଚାରୀ ମରିଥିବାର ଖବର ମଧ୍ୟ ପଦାକୁ ଆସିଛି। ତ ସେଥିପାଇଁ କି ପୋଲିସ କର୍ମଚାରୀଙ୍କୁ ମଧ୍ୟ ପ୍ରିକସନ ନେବାର ସମୟ
ନିହାତି ଭାବରେ ସେମାନେ ଆଗଧାଡ଼ିର ଯୋଦ୍ଧା, ସେମାନେ କରୋନା ଲଢ଼େଇରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସବୁଠୁ ଆଗରେ ରହି ଯେତେବେଳେ ସେମାନେ କରୋନା ଯୁଦ୍ଧରେ ସାମିଲ ହେଉଛନ୍ତି, ସ୍ଥିତିକୁ ସମ୍ଭାଳୁଛନ୍ତି, ତାଙ୍କ ସୁରକ୍ଷା ନିହାତି ଗୁରୁତ୍ୱପୂର୍ଣ୍ଣ ସୌଭାଗ୍ୟ। କିନ୍ତୁ କରୋନାର ଲଢ଼େଇ ଭିତରେ ଗୋଟିଏ ବ୍ୟବସ୍ଥା ଯେତେବେଳେ ଠପ୍ ହେବାର ଆଶଙ୍କା ବଢ଼େ, ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ୁଛି। ଏଣୁ ପୁଲିସ କର୍ମଚାରୀଙ୍କ ସୁରକ୍ଷା ପ୍ରାଥମିକତା, ତା ସହିତ କିଭଳି ଅପରାଧ ନିୟନ୍ତ୍ରଣ ଦିଗରେ ମଧ୍ୟ ବ୍ୟବସ୍ଥାର ସୁପରିଚାଳନା ରହିପାରିବ ସେ ଦିଗରେ ମଧ୍ୟ ଚିନ୍ତା କରିବାର, ଗବେଷଣା କରିବାର ଏବଂ ବିଶେଷଜ୍ଞଙ୍କ ମତ ନେବା ସହିତ ସତର୍କତାର ସହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ପୁରା ସୂଚନା ପାଇଁ।